ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରା ଚାଲାଣ ବେଳେ କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ। ତେବେ ପ୍ରାୟ 120 କେଜି ଗଞ୍ଜେଇ ସହିତ ଏକ ପିକ୍-ଅପ୍ ଭ୍ୟାନ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଆନ୍ଧ୍ର ସୀମାନ୍ତ ଜଲାପୁଟ ଅଞ୍ଚଳରୁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ନନ୍ଦପୁର ପୋଲିସ ସୂଚନା ପାଇଥିଲା। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପାତ୍ରପଣ୍ଡି ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରିଥିଲେ। ସେହି ସମୟରେ ସାଗର ରାସ୍ତା ଦେଇ ଏକ ଆନ୍ଧ୍ର ନମ୍ବର ଥିବା ଗାଡ଼ିକୁ ଅଟକାଇଥିଲେ। ତେବେ ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିଲା। ପରେ ନନ୍ଦପୁର ପୋଲିସ ଗଞ୍ଜେଇ ଗାଡ଼ିକୁ ନନ୍ଦପୁର ଥାନାରେ ଆଣି ଏକ ସିକ୍ରେଟ ଚାମ୍ବର ଭିତରୁ ଗଞ୍ଜେଇ ବାହାର କରିଥିଲେ। ଏହି ଘଟଣାର ନନ୍ଦପୁର ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଜବତ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆନ୍ଧ୍ରପ୍ରଦେଶରୁ ଗଞ୍ଜେଇ ଚୋରା ଚାଲାଣ ବେଳେ କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ହାତରେ ଧରାପଡ଼ିଲା ଗଞ୍ଜେଇ। ତେବେ ପ୍ରାୟ 120 କେଜି ଗଞ୍ଜେଇ ସହିତ ଏକ ପିକ୍-ଅପ୍ ଭ୍ୟାନ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଆନ୍ଧ୍ର ସୀମାନ୍ତ ଜଲାପୁଟ ଅଞ୍ଚଳରୁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ନନ୍ଦପୁର ପୋଲିସ ସୂଚନା ପାଇଥିଲା। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ପାତ୍ରପଣ୍ଡି ଛକ ନିକଟରେ ଗାଡ଼ି ମୋଟର ଯାଞ୍ଚ କରିଥିଲେ। ସେହି ସମୟରେ ସାଗର ରାସ୍ତା ଦେଇ ଏକ ଆନ୍ଧ୍ର ନମ୍ବର ଥିବା ଗାଡ଼ିକୁ ଅଟକାଇଥିଲେ। ତେବେ ପୋଲିସକୁ ଦେଖି ଡ୍ରାଇଭର ଫେରାର ହୋଇଯାଇଥିଲା। ପରେ ନନ୍ଦପୁର ପୋଲିସ ଗଞ୍ଜେଇ ଗାଡ଼ିକୁ ନନ୍ଦପୁର ଥାନାରେ ଆଣି ଏକ ସିକ୍ରେଟ ଚାମ୍ବର ଭିତରୁ ଗଞ୍ଜେଇ ବାହାର କରିଥିଲେ। ଏହି ଘଟଣାର ନନ୍ଦପୁର ପୋଲିସ କାହାରିକୁ ଗିରଫ କରିନଥିବା ବେଳେ ଜବତ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।